ନମସ୍କାର, ମୁଁ ସୋନାଲି ଦାସ, ବିଜୁ ଛାତ୍ର ଜନତା ଦଳର ଗୋଟେ general secretary and most important ମୁଁ ଗୋଟେ ସୋସିଆଲ ୱାର୍କର। ଫାର୍ଷ୍ଟ ଅଫ୍ all ଦେଖିବାକୁ ଗଲେ ଆମର ଏଇ ଭୁବନେଶ୍ୱର ଭିତରେ ଯେତିକି ବି ରେଷ୍ଟୁରାଣ୍ଟ ୟା କେଫେ ଅଛି, ଏଇ ଟାଇପ୍ର ନାହିଁ। ଏଇଟା ବହୁତ ଡିଫରେଣ୍ଟ, because ଏଇଠି ଆପଣ ଯଦି ମାଇଣ୍ଡ ଫ୍ରେଶ୍ କରିବାର ଅଛି କି କିଛି ବି ଅଛି, ଆସିପାରିବେ। ଏଇଠି ଭେରାଇଟି ଅଫ୍ ଆକ୍ଟିଭିଟିଜ୍ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଠି ଲିଟରେଚର୍ କ୍ୟାଫେ। ମାନେ ସବୁ ଜାଗାରେ ଆମେ ଯେତେବେଳେ ମାନେ ମାଇଣ୍ଡ ଫ୍ରେଶ୍ କରିବାକୁ ଚାହୁଁ କି ଗୋଟେ ଷ୍ଟୋରି ପଢ଼ିବାକୁ ଚାହୁଁ, ତ ଆମକୁ ଲାଇବ୍ରେରୀ ଯିବାକୁ ପଡ଼େ। ବଟ୍ ଏଇଠି ଫାର୍ଷ୍ଟ ଟାଇମ୍ ଏମିତି ଆଭେଲେବଲ୍ ହେଲା ଯେ ଆପଣ ଗେମ୍ ଏନ୍ଜୟ କରିପାରିବେ, ତା ସହିତ ଷ୍ଟୋରି ବି ତୁମେ ଯଦି ମାଇଣ୍ଡ ଫ୍ରେଶ୍ କରିବାର ଅଛି, ଷ୍ଟୋରି ବି ତୁମେ ପଢ଼ିପାରିବ, ୱିଥ୍ ଲାଇଭ୍ ମ୍ୟୁଜିକ୍ ଏନ୍ଜୟ କରିପାରିବ ଆଣ୍ଡ ଫୁଡ଼୍ ବି ଅବଭିୟସଲି ରହିବ। ତ ସବୁ ପ୍ରକାର ଭେରାଇଟି ଗୋଟେ ଜାଗାରେ ଆଭେଲେବଲ୍ ରହୁଛି। ଏଇଟା ବହୁତ ଡିଫରେଣ୍ଟ ରହିଛି ଯେତେକ ସବୁ କେଫେ ଭିତରେ ଆଣ୍ଡ ମୋତେ ତ ବହୁତ ହି ବଢ଼ିଆ ଲାଗିଲା।
କ'ଣ କ'ଣ ଷ୍ଟୋରି ଅଛି?
ଆକ୍ଚୁଆଲି ମୁଁ ଦେଖିନି, ବଟ୍ ଷ୍ଟୋରି ବହୁତ ସାରା ଅଛି ଆଣ୍ଡ କବିଙ୍କ ଉପରେ ଅଛି। ମୁଁ ଯେମିତି ଆମର କବି ସୂର୍ଯ୍ୟକାନ୍ତ ଆସିଥିଲେ, ତାଙ୍କ ଉପରେ ବି ରହିଛି ଆଣ୍ଡ ବହୁତ ଭଲ ଭଲ ଷ୍ଟୋରି। ବଟ୍ ମୋତେ ବେଶୀ horror story and fairy tale story ବେଶୀ ଭଲ ଲାଗେ ଦେଖିବା ପାଇଁ।
ଧର୍ମକୁ ନେଇକି ମହାଭାରତ।
ହଁ, ଏଇଟା ଡେଫିନେଟଲି ଧର୍ମ, ମହାଭାରତ, ରାମାୟଣ, ଏଇଟା ତ ଆମକୁ ଛୋଟବେଳୁ ହିଁ ମାନେ ଶୁଣିବାକୁ, ପଢ଼ିବାକୁ, ଦେଖିବାକୁ ବହୁତ ଭଲ ଲାଗେ। ଆଣ୍ଡ ସେଇ ଟାଇପ୍ର ବି ଆସି ଅଛି ଯେ ଆମେ ଯାହାକୁ ଆମେ ପଢ଼ିପାରିବୁ ଆଣ୍ଡ ଆମେ ଫିଲ୍ କରିପାରିବୁ।
ମାନେ ଭୁବନେଶ୍ୱରରେ ତ ବହୁତ ସାରା ଲାଇବ୍ରେରୀ ବି ଅଛି, କ'ଣ ପାଇଁ ଏତେ ଇଣ୍ଟରେଷ୍ଟେଡ଼ ଏଠିକି ଆସିଲେ?
ଦେଖନ୍ତୁ, ମୁଁ ଫାର୍ଷ୍ଟ ଯେମିତି ମୋ ବାଇଟ୍ରେ ମୁଁ କହିଥିଲି, ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ଯେ ଲାଇବ୍ରେରୀ ଅଛି, ବଟ୍ ଲାଇବ୍ରେରୀ ଭିତରେ ଆପଣ ଯାଇକି ଗୋଟେ ସାଇଲେଣ୍ଟଲି ଆଣ୍ଡ ଷ୍ଟ୍ରିକ୍ଟଲି ବସିକି ରିଡ଼୍ କରିବେ। ଏମିତି ଆପଣଙ୍କୁ ଯେତେବେଳେ ଟିକେ ଟିକେ ବ୍ରେକ୍ ନେବାର ଅଛି କି କିଛି ଅଛି, ତୁମେ ସେଠି ଏକ୍ସଟ୍ରା ଆକ୍ଟିଭିଟିଜ୍ କରିପାରିବନି ଲାଇବ୍ରେରୀରେ। ବଟ୍ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ହେଇଯାଇଛି ଯେ ତୁମେ ଯେମିତି ପଢ଼ିପାରିବ, ତା ଭିତରେ ବ୍ରେକ୍ ନେଲା ଟାଇମ୍ରେ ତୁମେ ଟିକେ ଏନ୍ଜୟ ବି କରିପାରିବ। ସେଇଟା ଟିକେ ରହିଛି ଡିଫରେଣ୍ଟ।
କ'ଣ ଚାର୍ଜେସ୍ ଅଛି?
କ'ଣ କହିଲେ?
ଏଠି କ'ଣ ଚାର୍ଜେସ୍?
ଚାର୍ଜେସଟା ତ ଆକ୍ଚୁଆଲି ଠିକ୍ସେ ଜାଣିନି, ବଟ୍ ଯାହା ବି ରହିଥିବ ଆଫୋର୍ଡେବଲ୍ ରହିଥିବ। ୟୁଥ୍ମାନଙ୍କ ପାଇଁ ବହୁତ ଆଫୋର୍ଡେବଲ୍ ରହିଛି ଆଣ୍ଡ ମିନିମମ୍ ହିଁ ଚାର୍ଜେସ୍ ରହିଛି, ଯେମିତି ନେଇକି ଆମେ ପଢ଼ିପାରିବୁ କି ଏନ୍ଜୟ କରିପାରିବୁ।
ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଆକ୍ଚୁଆଲି ବହୁତ ହି ଅଛି। ଆଣ୍ଡ ମୁଁ ଆସିବି, ମୁଁ ଦେଖିବି ଷ୍ଟୋରି ଗୁଡ଼ାକ ଆଣ୍ଡ ବହୁତ ଏକ୍ସାଇଟେଡ଼୍ ଅଛି ଷ୍ଟୋରି ପଢ଼ିବା ପାଇଁକା। ସେଇଟା ଡିଫରେଣ୍ଟ ରହିଛି। Thank you.
ନମସ୍କାର, ମୁଁ ରୁନୁବାଳା ପ୍ରଧାନ।
ପଟିଆ ନିକଟରେ ଥିବା ଇନଫୋସିସ୍ ଗୋଟେ କ୍ଲବ୍ ଭୁବନେଶ୍ୱର ଖୋଲା, ତ ଆପଣ ଆଜି ଏଠିକି ଆସିଛନ୍ତି।
ବହୁତ ଭଲ ଲାଗିଲା। ଏଇ ପ୍ଲାଟଫର୍ମ ଭୁବନେଶ୍ୱରରେ କମ୍ ଦେଖିବାକୁ ମିଳୁଛି। ଆଜି ଏଇଠି ଦେଖିକି ବହୁତ ଖୁସି ଲାଗିଲା।
କ'ଣ କହିବେ ମାନେ ସେ ବିଷୟରେ? ଆପଣ ଆସିଲେ ଆଜି, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ହେଇଛି। ବହୁତ ଦେଖିକି ବି ଆନନ୍ଦ ଲାଗୁଛି। ଆଉ ଏମିତିଆ ସାହିତ୍ୟ ତ ଆମର ପରମ୍ପରାରୁ ଯେମିତି ଲୋପ ପାଉଥିଲା, ଏଇଟା ଏବେ ଆବିଷ୍କାର ଲେଖା ଲାଗୁଛି। ବହୁତ ଭଲ ଲାଗୁଛି ଏବେ।
ଏମିତି ଭୁବନେଶ୍ୱରରେ ଅନେକ ସାରା ଜାଗାରେ ହେଲେ ଆହୁରି ଭଲ ହେବ ନା?
ବହୁତ ଭଲ ହେବ।
ଆପଣ ଆସିଲେ, କ'ଣ କ'ଣ ଦେଖିଲେ?
ମୁଁ ଆସିବାରେ ଦେଖିଲି ଯେ ବହୁତ କାବ୍ୟ ଏଇଠି ରହିଛି। ଆମର ଯେମିତି ପିଲାବେଳୁ ଆମେ ଶୁଣି ଆସିଥିଲୁ ସାହିତ୍ୟ ଲାଇବ୍ରେରୀ ବିଷୟରେ, ଲାଇବ୍ରେରୀ ବସିବୁ, ଖାଲି ବହି ପଢ଼ୁଥିଲୁ। ଏଇଟା ଆସିଲେ ବହୁତ ଏନ୍ଜୟ ଲାଗୁଛି। ଖେଳନା ଅଛି, ମାନେ ପୁରୁଣା ଦିନଟାକୁ ମନେ ପକାଇବାକୁ ଏଇଟା ବହୁତ ଭଲ ଲାଗୁଛି।
ତା ସହିତ ଖାଇବା ବି ଅଛି।
ଖାଇବା ପିଇବା ବି ରହିଛି, ଭଲ କଫି ବି ମିଳୁଛି ଏଠି।